ଖରାଦିନ ଆସିଲାଣି ମାନେ ସ୍ମୁଦିର ଚାହିଦା ଅଧିକ ବଢ଼ିଯାଇଥାଏ। ତାହେଲେ ଚାଲନ୍ତୁ ଆଜି ତିଆରି କରିବା ମାଣ୍ଡିଆ ସ୍ମୁଦି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଟିକେ ଗରମ କରି 10 ଗ୍ରାମ ରାଶି ନେବା। କମ୍ ଆଞ୍ଚରେ ଭାଜିକି ଏଥର ରାଶିକୁ କାଢ଼ିଦେବା। ଏବେ 25 ଗ୍ରାମ ମଖାନା ବା ଲୋଟସ୍ ସିଡ୍ ନେଇ କମ୍ ଆଞ୍ଚରେ ଭାଜିବା। ଟିକେ ଭାଜି ହେଇଗଲା ପରେ କାଢ଼ିଦେବା। ଏଥର ପ୍ୟାନ୍ରେ ଆବଶ୍ୟକୀୟ ପାଣି ନେଇ ତାକୁ ଗରମ କରିବା। ଏବେ ଆଉ ଗୋଟେ ପାତ୍ରରେ ମାଣ୍ଡିଆ ଚୁନା 30 ଗ୍ରାମ ନେବା। ଆବଶ୍ୟକୀୟ ପାଣି ଦେଇ ଚାମଚରେ ଭଲ ଭାବରେ ଗୋଳାଇବା। ଏବେ ଏଇ ମିଶ୍ରଣକୁ ପ୍ୟାନ୍ରେ ଥିବା ଗରମ ପାଣିରେ ପକେଇ ଘାଣ୍ଟିବା, ଯେମିତି ମୁଣ୍ଡା ମୁଣ୍ଡା କିଛି ନ ରୁହେ। ଏବେ ମିକ୍ସିରେ 75 ଗ୍ରାମ ଗୁଡ଼, 15 ଗ୍ରାମ ଭିଜା କିସମିସ୍, 15 ଗ୍ରାମ ଭିଜା ଆମଣ୍ଡ ବା ପିସ୍ତା ବାଦାମ, 15 ଗ୍ରାମ ଭିଜା କାଜୁ, 3 ଗ୍ରାମ ଗୁଜୁରାତି ଗୁଣ୍ଡ ପକେଇବା ଏବଂ ରନ୍ଧା ମାଣ୍ଡିଆକୁ ମିକ୍ସିରେ ପକେଇ ଗ୍ରାଇଣ୍ଡ କରିବା। ତାପରେ ଭଜା ମଖାନା, 300 ମିଲିଲିଟର କ୍ଷୀର, ଭଜା ରାଶିକୁ ପକେଇ ଆଉ ଥରେ ଗ୍ରାଇଣ୍ଡ କରିବା। ଏଥର ପ୍ରସ୍ତୁତ ଆମର ରାଗି ସ୍ମୁଦି ବା ମାଣ୍ଡିଆ ସ୍ମୁଦି।